ମୁଁ ଏଇଆ କହିବି ଯେ ମୋତେ ସବୁବେଳେ ସ୍କୋପ୍ ଛାଡ଼ିଛନ୍ତି ଯେ କେଉଁଥିରେ ଆମେ କମ୍ପ୍ରମାଇଜ୍ କରିବା ନାହିଁ, ଯାହା ଖର୍ଚ୍ଚ ଫର୍ଚ୍ଚ ହଉ। ଆଉ ସେ ଦୃଷ୍ଟିରୁ ବଢ଼ିଆ ହେଇଛି। ବମ୍ବେର ଉଦିତ ନାରାୟଣ, ବିନୋଦ ରାଠୋର, ପାମେଲା ଜେନ ଗାଇଥିବା ସହିତ ଓଡ଼ିଶାର ହ୍ୟୁମାନ ସାଗର, ଅସୀମା ପଣ୍ଡା, ସୁରେନ ଭଟ୍ଟ ଏବଂ ଅଞ୍ଜଳି ଦତ୍ତ ସବୁ ଭଲ ଭଲ ସିଙ୍ଗର ଗାଇଛନ୍ତି।
ଏଇଟା ଶ୍ରୀରାଧା କ୍ରିଏସନ୍ର ଫାଷ୍ଟ ମୁଭି। ଏଥିରେ ଆମେ ଆକ୍ଚୁଆଲି ଗୋଟେ ନୂଆ ଷ୍ଟାଇଲ୍ର ଷ୍ଟୋରି କରିଛୁ, ଯେଉଁଟାକି ଗୋଟେ ରିଅଲ୍ ଷ୍ଟୋରି।
ସାର୍, ଏପଟକୁ
ତେଣୁ ସେଥିରେ କ'ଣ ହେଇଛି ନା, ଗୋଟେ ହିରୋକୁ ଆକ୍ଚୁଆଲି ସେଥିରେ ମର୍ଡ଼ର କରିଦିଆଯାଇଛି। ଏଥି ଭିତରେ 16 ବର୍ଷ ବିତିଯାଇଛି, କିନ୍ତୁ ସେ ତାର ପତା କେହି ପାଇଲେନି। ସେ ଫିଲ୍ମଟି କ'ଣ ହେଲା କ'ଣ ନାହିଁ, ତାପରେ କେହି ପତା ପାଇଲେନି। ତାର ଗୋଟେ ରିବାର୍ଥର ଗୋଟେ ପିଲା ଜନ୍ମ ହେଇଛି, ତା ଭିତରେ ସେନ୍ସେସନ୍ ଆସୁଛି। ସେ ସବୁ ଫାଇନାଲ୍ କରୁଛି ଯେ କି ମୁଁ କ'ଣ, ଆଉ ଯିଏ ମର୍ଡ଼ର କରିଥିଲେ ସିଏ କ'ଣ କରିଛନ୍ତି, ସେ ବର୍ତ୍ତମାନ ମିନିଷ୍ଟର ଅଛନ୍ତି ଆମ ସ୍କ୍ରିପ୍ଟ ଅନୁସାରେ। ତେଣୁ କେମିତି ଆମେ ଜଣେ ପୂର୍ବଜନ୍ମକୁ ସତ୍ୟତା କରିଛୁ, ସାଇଣ୍ଟିଫିକାଲି କରିଛୁ, ତା ସାଙ୍ଗରେ ସବୁ ପ୍ରକାର ଜିନିଷ, କାହିଁକିନା ପୂର୍ବଜନ୍ମ କିଏ ବିଲିଭ୍ କରୁନାହାନ୍ତି, କିନ୍ତୁ ଏ ଘଟଣା ଗୋଟେ ସତ୍ୟ ଘଟଣା ଉପରେ ଆଧାରିତ। ତେଣୁ ଆମେ ତାକୁ ବିଲିଭ୍ କରେଇଛୁ। ଆଉ ଏଇଟା ଆକ୍ଚୁଆଲି ବାହାରେ ସବୁ ସିଙ୍ଗରମାନେ ଗାଇଛନ୍ତି। ଯେହେତୁ 16 ବର୍ଷ ତଳେ ଆମର ଉଦିତ ନାରାୟଣ, ପାମେଲା ଜୈନ ଆଉ ଉଦୟ ସବୁ ଗାଉଥିଲେ, ତେଣୁ ବମ୍ବେ ସିଙ୍ଗରମାନଙ୍କୁ ୟୁଜ୍ କରିଛୁ, ସେଠୁ ସେମାନେ ସିଙ୍ଗର ଅଣା ହେଇଛି। ଆଉ 16 ବର୍ଷର କାହାଣୀଟା ମାନେ ଯେଉଁଟା ଭିତରେ ଏବେ ନୂଆ କାହାଣୀ, ପୁରୁଣା କାହାଣୀ ମିକ୍ସ ହେଇଛି ଷ୍ଟୋରିଟା।
ବହୁତ ଖୁସି ଲାଗୁଛି କି ମୁଁ ଏଇ ଫିଲ୍ମରେ ଗୀତ ଗାଇବା ପାଇଁ ସୁଯୋଗ ମିଳିଛି ମୋତେ। ଏଥିରେ ବୈଦ୍ୟନାଥ ସାର୍ ଆଉ ଆମର ଲୁଲୁ ସାର୍ ମୋତେ ସୁଯୋଗ ଦେଇଛନ୍ତି ଆଉ ଏତେ ବଡ଼ ବ୍ୟାନରରେ ଗାଇବାକୁ ବହୁତ ଖୁସି ଲାଗୁଛି ଆଉ ଗୀତଟା ବି ଆପଣମାନଙ୍କୁ ବହୁତ ଭଲ ଲାଗିବ।
आया प्यार का ये मौसम ଆଣ୍ଡ ଏ ମୁଭିଟା ବହୁତ ଲଭ୍ ଷ୍ଟୋରି ଅଛି, ଟିକେ ସସ୍ପେନ୍ସ ଅଛି। ଏଥିରେ ବହୁତ ଜିନିଷ ଆପଣ ଦେଖିବାକୁ, ମାନେ ଆପଣ ଦେଖିକି ଆପଣଙ୍କୁ ଖାଲି ଏବେ ସରିବ, ଏବେ ସରିବ କହିକି ତାପରେ କ'ଣ, ତାପରେ କ'ଣ, ଯେମିତି ମନରେ ଗୋଟେ ଆସେ ଉତ୍ସାହ, ସେଇ ଟାଇପ୍ର ମୁଭିଟା ଏଇଟା। କ'ଣଟା ଲାଷ୍ଟରେ ଆପଣ ମୁଭିରୁ ବହୁତ କିଛି ଜାଣିବାକୁ ପାଇବେ।
ଯେମିତି ଆପଣ ଦେଖୁଛନ୍ତି, ପିକ୍ଚର ନାଁ ହେଲା ଆୟା ପ୍ୟାର କା ମୌସମ। ବର୍ତ୍ତମାନ ବାହାରେ ବର୍ଷା ଋତୁ ବି ଆରମ୍ଭ ହେଲାଣି, ମୌସମ ଚେଞ୍ଜ ହେଉଛି। ହୋପଫୁଲି ନ୍ୟୁ ଟିମ୍ ସହିତ ଗୋଟେ କାମ କରିବା ପାଇଁ ମୌକା ମିଳୁଛି ଆଉ ଆର୍ଟିଷ୍ଟ ଫାଇନାଲ୍ ଚାଲିଛି।
ପ୍ରଥମେ ସବୁ ଦର୍ଶକମାନଙ୍କୁ ନମସ୍କାର ଜଣେଇବି। ୱେଲ୍, ଡେଫିନେଟଲି ସବୁବେଳେ ମାନେ ନଥାଏ କି ଆମେ ଯେଉଁ ଫିଲ୍ମରେ ଥିଲୁ ସେଇ ଫିଲ୍ମରେ ମୋର ଏଥିରେ ଆସିବେ। It's not like that. ଆମ ରେସ୍ପନ୍ସିବିଲିଟି ହେଉଛି କି ଅନ୍ୟମାନଙ୍କୁ ଏନକରେଜ୍ କରିବା କିମ୍ବା ନୂଆ ଯେଉଁମାନେ ଆସୁଛନ୍ତି ସେମାନଙ୍କୁ ଏନକରେଜ୍ କରିବା, ସେମାନଙ୍କୁ ହୋପ୍ ଦେବା କି ସେମାନେ ଭଲ କାମ କରିବେ ନା ଆଗକୁ ଉଠିବେ। ତେଣୁ I really wish all the best the entire team of Ye Ishq Ka Mausam Hai, because entire team ବହୁତ ଭଲ ଅଛନ୍ତି। ମ୍ୟୁଜିକ୍ ବୈଦ୍ୟନାଥ ସାର୍ ଅଛନ୍ତି।
ତ ଏଇଟା ମୁଖ୍ୟ ଅଭିନୟ ଅନୁସାରେ ମୋର ପ୍ରଥମ ଫିଲ୍ମ, ଯେଉଁଟାକି ହେଉଛି ଆୟା ପ୍ୟାର କା ମୌସମ। ଡିରେକ୍ଟର ଅଛନ୍ତି ଶୁଭ୍ରାଂଶୁ ଶେଖର ପଟ୍ଟନାୟକ। ଆଗରୁ ମୁଁ ବହୁତ ସର୍ଟ ଫିଲ୍ମସ୍ କରିଛି, ଯେମିତି ସାବାସ ବିଜୁ, ସପନ ରହିଛି ଭାଗ୍ୟ ହାତରେ, ବଟ୍ ଏଇଟା ଫାର୍ଷ୍ଟ ଟାଇମ୍ ପାଇଁ ମୁଁ ଗୋଟେ ମୁଖ୍ୟ ଅଭିନୟ ଅନୁସାରେ କରିବାକୁ ଯାଉଛି। ମୁଁ ହେଉଛି ଋଷିକ ପଟ୍ଟନାୟକ। ମୁଁ ଏଇନା ଷ୍ଟାଣ୍ଡାର୍ଡ଼ 12 ଡିଭି ଥିଏଟର ପଢ଼ୁଛି। ମୋତେ 17 ହେଲା ଏଇ ଫିଲ୍ମରେ।
ସୋ I guess A film ନିଶ୍ଚିତ ଭାବରେ ସମସ୍ତଙ୍କୁ ବହୁତ ଏଣ୍ଟରଟେନ୍ କରିବ, entertainment ଦେବ।
ସବୁଆଡ଼କୁ ଟିକେ
ତା ଛଡ଼ା ମୁଁ କହିବାକୁ ଚାହେଁ, ଯେହେତୁ ଏଇଟା ସୁଧାଂଶୁ ସାର୍ କରିଛନ୍ତି, ଯାହାଙ୍କୁ ମୁଁ ଅଙ୍କଲ ବୋଲି ଡାକେ, ବହୁତ ସାନବେଳୁ ତାଙ୍କ ଡିରେକ୍ସନରେ ମୁଁ କାମ କରିଛି। ଆଙ୍କରିଂ ପ୍ରୋଗ୍ରାମ୍ସରୁ ଆରମ୍ଭ କରିକି, ସର୍ଟ ପ୍ଲେସ୍ଠୁ ଆରମ୍ଭ କରିକି, ଏବେ ବି ଏଜୁକେସନ୍ ପ୍ରୋଗ୍ରାମ୍ସ ମୁଁ ତାଙ୍କ ସହିତ ବହୁତ ସୁଟ୍ କରିଛି। ତ ଆମର ଗୋଟେ ଫ୍ୟାମିଲି ରିଲେସନସିପ୍ ତାଙ୍କ ସହିତ ଅଛି।